ହ୍ୟାଲୋ ଫ୍ରେଣ୍ଡ, କଲ୍ ଆସିଲେ ଫୁଲ୍ ସ୍କ୍ରିନ୍ ଫଟୋ କେମିତି ଲଗେଇବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଫ୍ରେଣ୍ଡ, ଯଦି ଆପଣଙ୍କ ନମ୍ବରକୁ କାହାର ବି କଲ୍ ଆସିବ, କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଦେଖିବାକୁ ମିଳିବ। ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ କୌଣସି ଆପ୍ ଇନଷ୍ଟଲ୍ କରିବାର ଦରକାର ନାହିଁ। ପ୍ରଥମେ ଏହି ଫୋନ୍ରେ କଲ୍ କରିକି ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଏଇ ଫୋନ୍ରେ ଗୋଟେ କଲ୍ ଆସିବ। କଲ୍ ଆସିଲେ ଫୁଲ୍ ସ୍କ୍ରିନ୍ ଫଟୋ, ଯେମିତିକି ଆପଣ ଦେଖିପାରୁଛନ୍ତି, କଲ୍ ଆସୁଛି, କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଏଠି ଦେଖିବାକୁ ମିଳୁଛି। କେତେ ୟୁନିକ୍ ଆଉ କେତେ ଡିଫରେଣ୍ଟ ଲାଗୁଛି, ଆପଣ ଦେଖିପାରୁଛନ୍ତି। ଯଦି ଆପଣ କଲ୍ ରିସିଭ୍ କରିବେ, ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, କଲ୍ ରିସିଭ୍ କଲା ପରେ ମଧ୍ୟ ଫୁଲ୍ ସ୍କ୍ରିନ୍ରେ ଏଠି ଫଟୋ ଦେଖାଯାଉଛି। ସେମିତି ମଧ୍ୟ ଆପଣ ନିଜ ମୋବାଇଲର କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ନିଜର ଫଟୋ କିମ୍ବା ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଯାହାର ବି ଫଟୋ ଲଗାଇବା ପାଇଁ ଚାହୁଁଥିବେ, କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ସେଟ୍ କରିନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ କେମିତି ଆପଣ ଫୁଲ୍ ଫଟୋ ସେଟ୍ କରିପାରିବେ ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି। ଏଥିପାଇଁ ଫୋନ୍ରେ ଫୋନ୍ ଡାଇଲର୍ ଓପନ୍ କରିବେ, ଯେଉଁଥିରୁ ଆପଣ କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି। ତାପରେ ଉପରେ ଦେଖିବେ ଥ୍ରୀ ଡଟ୍ ଅଛି କିମ୍ବା ତଳେ ଅପସନ୍ ଥିବ, ଏଠି କ୍ଲିକ୍ କରିବେ। ସେଟିଂସରେ କ୍ଲିକ୍ କରିବେ। ଡିଫରେଣ୍ଟ ସେଟିଂ ଅପସନ୍ସ ଏଠି ଦେଖିବାକୁ ମିଳିବ। ୟାରି ଭିତରେ ଅପସନ୍ ଅଛି କଲ୍ ବ୍ୟାକଗ୍ରାଉଣ୍ଡ, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ସିମ୍ ସିଲେକ୍ଟ କରିନେବେ, ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ। ଡିଫଲ୍ଟରେ ମଧ୍ୟ ଆପଣ ଇଏ ସିଲେକ୍ଟ କରିପାରିବେ। ତଳେ ଅପସନ୍ ଅଛି ଗ୍ୟାଲେରୀ, ସିଲେକ୍ଟ କରିବେ। ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣ ଯେଉଁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଥିବେ ଗ୍ୟାଲେରୀରୁ, ସେଇ ଫଟୋ ଏଠି ସିଲେକ୍ଟ କରିନେବେ। ଯେଉଁ ଫଟୋ ଆପଣ ସିଲେକ୍ଟ କରିବା ପାଇଁ ଚାହିଁବେ, ସେମିତି ଗୋଟେ ଫଟୋ ମୁଁ ସିଲେକ୍ଟ କରିନେଉଛି। ଫଟୋ ସିଲେକ୍ଟ କରିବି। ତାପରେ ଏଠି ସେଟ୍ ଏଜ୍ କଲ୍ ବ୍ୟାକଗ୍ରାଉଣ୍ଡ ଅପସନ୍ରେ କ୍ଲିକ୍ କରିବି। କଲ୍ ବ୍ୟାକଗ୍ରାଉଣ୍ଡ ଆପ୍ଲାଏଡ଼୍। ତାପରେ ଏଠୁ ବେକ୍ କରିବି। ଏବେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ପୁଣି ଥରେ ଏଇ ଫୋନ୍ରେ କଲ୍ କରିକି ଦେଖାଇ ଦେଉଛି। ତେବେ ଆପଣ ଦେଖିବେ, ଏଇ ଫୋନ୍ରେ କଲ୍ ଆସିବ। ସେଠି ଆପଣ ଦେଖିବେ, କଲ୍ ଆସିଲେ କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଏଠି ଦେଖିବାକୁ ମିଳୁଛି ଯଦି ଆପଣ କଲ୍ ରିସିଭ୍ କରୁଛନ୍ତି। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି, କଲ୍ ରିସିଭ୍ କଲା ପରେ ମଧ୍ୟ ଫୁଲ୍ ସ୍କ୍ରିନ୍ରେ ଫଟୋ ଦେଖିବାକୁ ମିଳୁଛି। ସେମିତି ଆପଣ କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ନିଜର ଫଟୋ କିମ୍ବା ନିଜର ଯାହାର ବି ଫଟୋ ଲଗାଇବା ପାଇଁ ଚାହୁଁଥିବେ, ଫଟୋ ସେଟ୍ କରିପାରିବେ। ଫ୍ରେଣ୍ଡ, ଏହା ଛଡ଼ା ଯଦି ଆପଣ କଲ୍ କରୁଛନ୍ତି, କଲ୍ ଆସିଲେ ତ ଫଟୋ ଦେଖିବାକୁ ମିଳିବ। ଯଦି ଆପଣ କଲ୍ କରିବେ, ତ ମୁଁ ଆପଣଙ୍କୁ ଦେଖାଉଛି କଲ୍ ମଧ୍ୟ କରିକି। ତ ଫ୍ରେଣ୍ଡ, ଏବେ ଆପଣ ଦେଖିବେ, କଲ୍ କରିଲେ ମଧ୍ୟ କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଏମିତି ଆପଣଙ୍କୁ ଫୁଲ୍ ଫଟୋ ଦେଖିବାକୁ ମିଳିବ, ଯାହାକି ଆପଣ ଏଠି ଦେଖିପାରୁଛନ୍ତି। ଦେଖିପାରିଲେ? ସେମିତି ଆପଣ କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଲଗାଇ ପାରିବେ। କଲ୍ ଆସିଲେ, କଲ୍ କରିଲେ ଫୁଲ୍ ଫଟୋ ଦେଖିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।